ତତେ ଟାଣି ଟାଣି ମୋ ନାଲି ଓଠ ପୁରା କଳା ପଡ଼ିଗଲାଣି। ଧନ, ତୁମେ ଗାଧେଇଛ ନା?
କାଇଁ, ମୁଁ ତ ସବୁବେଳେ ଗାଧାଏ।
କାଇଁ, ମୁଁ ତ କେବେ ଦେଖିନି। କ'ଣ ହେଲା? ମୋ ମାଣ୍ଡୁକୁ ଜବରଦସ୍ତି ବାହାର କରିଦଉଛନ୍ତି। ଶୁଣୁ, ଟୋଟାଲ ଉପରେ ପୁରା ଛେଲି ଦେବି, ତଣ୍ଟିରେ ଖୁଣ୍ଟି ଲଗେଇ ହସ୍ତଗଣ୍ଠି ଛିଣ୍ଡେଇ ଦେବି, ବୁଝିଲୁ? ମୋ ମାଣ୍ଡୁ କେବଳ ମୋର ଖୁସି। ତାପରେ ମୁଁ ଆଉ ମଣ୍ଡପ ପାଉନି।
ବାବା, ବାବା।
ତା ମା ମରୁ ହରଡ଼ ଡାଲି ବାଇସି। ଶଳା, ତୁ କିଏ ବେ?
ବାବା, ବାବା, ତମ ଷ୍ଟୋରିଟା ଅଧା ରହିଯାଇଥିଲା।
ଓ ଦେ ଦେ ଦେ, ଲଗା, ମୁଁ କହୁଛି। ଏଇ ଦେଖ, ଏ ତରିକି ଏଇ ଟାଇମରେ ଏଇ ଅବସ୍ଥା। ଖୁସି, ତୁ ବ୍ୟସ୍ତ ନା, ମୁଁ ତୋ ପାଖକୁ ଯାଇ ପହଞ୍ଚି।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ସାଇକେଲ ଆଣିବୁ, ଏତେ ଲେଟ୍ କରୁଛୁ ତୁ?
ଆରେ ଇଏଟା।
ଚାଲେ, ଶୁଣୁ, ନେଇକି ତୁରନ୍ତ ଗ୍ୟାରେଜରେ ଦେଖା।
ଆରେ ଆରେ ଏ ସନ୍ତୁ, ସନ୍ତୁ, ଆରେ ସାଇକେଲ ଚେନ୍ ଢିଲା ଅଛି ରେ।
ମୁଁ ଆଉଛି ଖୁସି।
ନାମ ନବୁ ଆଉ।
ଏ ଗୁଲିଆ, ଶଳା କି ବାଳ ସାଇକେଲ ଦଉଛି ନା, ତା ଚକ ଠିକ ଅଛି ନା ଅଖ ଠିକ ଅଛି?
ବଙ୍ଗୋପସାଗର, ବଙ୍ଗୋପସାଗର, ଏ don't, ଏ କୁକୁର, don't sound. ଛିଚିଲ କେମିତିକା ପ୍ରିୟା ଫୁଲ ଘର ହେଇଗଲା ବୋଧେ। ଏ ମାଇକିନା, ଏ ତୋତେ ମୁଁ ବାରମ୍ବାର କହୁଛି ଘରେ ଖଟ ରଖିଛି, ଖଟ ଉପରେ ଶୋ। ଆସିକି ସେ ଦୁଆର ମୁଣ୍ଡେ ସପ ପକେଇ ଶୋଉଛି। ତତେ କ'ଣ ଖଟ ଭଲ ଲାଗୁନି? ଏ ଧନ, ଏ ଧନର କ'ଣ ଦାଢ଼ି ହେଇଗଲାଣି? ଏ ଧନ, ଏ ଧନ, ରାଗିଛୁ କି ଧନ? ଏ ଧନ, ଧନର କ'ଣ ହମ୍ସ ନାହିଁ? ଏ ଧନ, ଏଇ ଓ ଏଇଟା ରାସ୍ତାଟା ବୋଧେ। ଓହୋ, ମୁଁ କହିଲି ଘରେ ପହଞ୍ଚିଲାଣି। ଏ ଧନ, ଉଠ ଉଠ ଉଠ, ତୁ ତ 30 କି ମୁଁ 20। ଉଠ। ହଁ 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 ହଁ, କିଛି ନାହିଁ ଅଛି। ମୁଁ ବା ଭିଟାମିନ୍ ଏଥିରେ ଖାଉଛି ନେ, ତୁ ବି ଖା ଭିଟାମିନ୍ ଡି। ଉଠ, ଭିଟାମିନ୍ ପାଉନି ତୁ, ମୁଁ ଜାଣିଛି ତୋର ବଳ ପାଇବନି। ର, ମୁଁ ତୋତେ ଭିଟାମିନ୍ ଦଉଛି, ର, ତୁ ଟିକେ ଗୁଲୁଗୁଚୁ ପିଇଦେ। ଶଶାଙ୍କ, ଶଶାଙ୍କ ଡାକ, ହେ ପ୍ରଭୁ ପ୍ରେମୀ ଦେବତା, ଉଠ। ଏଇ ଏଇ, ଉଠ ବେ, ଉଠୁନୁ, ଏମିତି ଉଠିବନି। ଇଏ ଚେତା ଭଙ୍ଗନାୟ ମଦ୍ୟପାନ ନମ୍ବର 1 ଆୟ ସ୍ୱାହା।
ଖୁସି, ଖୁସି, ଚାଲ ପଳେଇବା। ଖୁସି, ଚାଲ ଯିବା। ଖୁସି, ଏଟା କ'ଣ ନମ୍ବର ୱାନ୍ ନମ୍ବର ୱାନ୍ ଲାଗୁଛି, ଏତେ ଶସ୍ତା ମା। ଆରେ ମୁଁ କୋଉଠି? ଆରେ ଏଟା କୋଉ ଜାଗା?
ଏ ମୁଁ ଏଇଟା this is my quarter.
ଆବେ ତୁ କିଏ?
ଆରେ ମୁଁ ହଉଛି ଗିର୍ଜା ପଣ୍ଡା, ବୁଝୁଛୁ କି ନାଇଁ? ଏଇଟା ହଉଛି ମୋ କଥା, ତୋର କିଛି ଏଠି ପ୍ରୋବ୍ଲେମ ହବନି। ତୁ ଦେଖେ, ତୁ ରାସ୍ତା କଡ଼ରେ କୁକୁଡ଼ା, ବ୍ରଏଲର କୁକୁଡ଼ା ଭଳିଆ ଛଣ୍ଡିକି ପଡ଼ିଥିଲୁ।
ଆମର ୱାର୍ଲଡ ନିଶାଡ଼ି ଆସୋସିଏସନର ସକ୍ରିୟ କର୍ମକର୍ତ୍ତା ହେତୁ ମୁଁ ତୋତେ ଏଠିକି ଉଠେଇକି ଆଣିଛି।
ଭାଇ, ପରମାଇକିନାପୁର ଗାଁଠୁ କେତେ ବାଟ?
ଓ ଓ, you ଆର୍ ପରମାଇକନାପୁର ଭିଲେଜ ଲୋକ।
ଆଜ୍ଞା।
ଶୁଣ, ସିଧା ଯିବୁ, ଆଗର ଯୋଉ ଲେଫ୍ଟ ପଟେ ଯୋଉ ଗଳିଟା ପଡୁଛି।
ସେଇଟା ପରମାଇକିନାପୁର ଗାଁ?
ନା, ସେଇଟା ହଉଛି ନିଜ ମାଇକିନାପୁର। ସେଇଠୁ ତୁ ସିଧା ଯିବୁ, ଗଲା ପରେ ଗୋଟେ ବଜାର ପଡିବ, ବଜାରରୁ ୟୁଟର୍ନ ମାରିବୁ।
ସେଇଠି ବୁଲିଯିବି?
ନା, ସେଇଠି ବୁଲିଲେ ଏଇଠି ପହଞ୍ଚିବୁ ନା। ସେଠୁ ତୁ ସିଧା ଯିବୁ, ଗଲା ପରେ ଯିବୁ ଯିବୁ ଯିବୁ, ଗୋଟେ ଜଙ୍କାଳିଆ ବରଗଛ ପଡିବ। ବରଗଛ ପାଖରେ ଗୋଟେ ଷଣ୍ଢ ଠିଆ ହେଇଥିବ, ଦେଖିବୁ। ଷଣ୍ଢ ଯୋଉଆଡେ ମୁଣ୍ଡ କରୁଛି ହେ, ସିଆଡେ ଯିବୁନି, ଯୁଆଡେ ଲାଞ୍ଜ କରୁଛି ସିଆଡେ ଯିବୁ।
ସେଇପଟେ ଯିବି। ଆଉ ତା ଲାଞ୍ଜ ଯଦି ହଲୁଥିବ?
ତୁ ହଲିବୁ, ତୁ ହଲି ସିଧା ଯାଇ ପହଞ୍ଚିଲା ପରେ ଗୋଟେ ମୁଣ୍ଡି ଛକରେ ପହଞ୍ଚିବୁ। ମୁଣ୍ଡି ଛକ ତାପରେ ତ ତୁ ତ ରାସ୍ତା ଜାଣିଛୁ, ଆଉ କଣ?
ତାପରେ ତ ମୁଁ ତ ଜାଣିନି।
ତୁ ଜାଣିନୁ? ମୁଁ ବି ଜାଣିନି।
ଭାଇ, ଭାଇ, ପର ମାଇକିନାପୁର ଗାଁକୁ ରାସ୍ତା କୋଉପଟେ?
ନିଜ ମାଇକିନା ନାଇଁ କି?
ଏତାରି ପର ମାଇକିନାପୁର ଗାଁ ବାଟ କୋଉପଟେ?
ମୁଁ ଜାଣିନି।
ମୋ ମାଣ୍ଡୁର ବାହାଘର ହେଲେ ମୁଁ ମଣ୍ଡପ ପାଉନି, କାହାକୁ କଣ ପଚାରିବି? ପର ମାଇକିନାପୁର ଗାଁ କୋଉଠି? ମଉସା, ପର ମାଇକିନାପୁର ଗାଁ କୋଉଠି? ମଉସା, ମଉସା, ବର ଆସିଲେଣି?
ହଁ, କି ଚୁଙ୍ଗୁଡ଼ି ହେଇଥିଲା।
ଭାଇ, ଭାଇ, ଦାସ ବାବୁଙ୍କର ବର ଆଇଲେଣି?
ଓହ, କି ମଟନ ହେଇଥିଲା, ନଙ୍ଗା ମଟନ, ଚୋଖା ମଟନ ପୁରା ହେଇଥିଲା।
ଏ ଟିକେ ଶୁଣିଲୁ।
ଆରେ ଭାଇ, କୁଆଡେ ଦୌଡୁଛ?
ଆରେ ମଣ୍ଡପ ପାଉନି।
କଣ ଭାଇ, 3 ବର୍ଷ ହେଲା ମଣ୍ଡପ ପାଇନ?
ଆରେ ସେ ମଣ୍ଡପ ଅଲଗା, ଇଏ ମଣ୍ଡପ ଅଲଗା। ମୁଁ ଖୁସି।
ଆରେ ତୁ କୁଆଡ଼େ ଯାଇଥିଲୁ? ଆରେ ଗାଡ଼ି କିଛି ଖରାପ ନାହିଁ, ତେଲ ବି ଅଫ୍ ଥିଲା ହେଲା, ଅନ୍ କରିଦେଲି, ପୁରା ଗାଡ଼ି 100 100 ଚାଲିଲା ଏକାଥରେ। ଆଉ 100 100 ପୁରା ସିଧା ଯୋଉ ବୁଢ଼ା ଝିଅ ବାହାଘର ପୁରା ସେଇଠି ଅଟକିଲା। ମଟନ ଝୋଳ କରିଥିଲା କ'ଣ, ଆରେ କି ବାସନା ଦେଖ, ଶୁଙ୍ଗିଲୁ ଶୁଙ୍ଗିଲୁ।
ଆରାମ ଦାଦା, ସେପଟେ ମୋ ମାଣ୍ଡୁର ବାହାଘର ଚାଲିଛି ଆଉ ତୁ ମଟନ ଝୋଳ ଖାଇ ମତେ ହାତ ଶୁଙ୍ଘଉଛୁ। ଏଇ କେମିତି ବାଳ ସାଙ୍ଗ ତୁ ହେଇଛୁ? ମୁଁ ଖୁସି। ଏଇ ବର ଆସିଲେଣି?
ଆରେ ବର କ'ଣ, ବର ଆସିକି ହାତ ଗଣ୍ଠି ଫିଟେଇ ସାରିଲେଣି, ଆଉ 2 ଘଣ୍ଟା ପରେ ବୋଧେ ଚଉଠି ହେଇଯିବ ନା କ'ଣ।
ଶୁଣା, 3 ବର୍ଷ ତଳେ ମଣ୍ଡପ ପାଉନଥିଲି, ଆଜି ବି ମଣ୍ଡପ ପାଉନି।
ବାବା, ଆପଣଙ୍କର କି ଦୁଃଖ?
ଏଇ, ଏଇଠି କଣ କରୁଛ?
ଭଲ ହେଇଛି, ଭଲ ହେଇଛି ସେଦିନ ମୁଁ ମଣ୍ଡପ ପାଇନି, ନହେଲେ ମୋର ବି ଏମିତି ଅବସ୍ଥା ହେଇଥାନ୍ତା, ମାନେ ପୁରା ଫାଟିଥାନ୍ତା। ହ୍ୟାଲୋ ଭାଇ, ନମସ୍କାର, ମୁଁ ସନ୍ତୁ ନିଜେ। ପାର୍ଟ 1 ଦେଖିଲେ ମୁଁ ମଣ୍ଡପ ପାଉନି, ପାର୍ଟ 2ରେ ବି ମଣ୍ଡପ ପାଉନି। ଦେଖାଯାଉ ମୋ ଭାଗ୍ୟରେ କେବେ ଅଛି ମଣ୍ଡପ ପାଇବି। ଆଶା କରୁଛି ଆଉ ବର୍ଷେ 2 ବର୍ଷ ଭିତରେ ନିଶ୍ଚିତ ମୁଁ ମଣ୍ଡପ ପାଇଯିବି। କିନ୍ତୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରିକି ମା ଟକପାଣି ଚ୍ୟାନେଲକୁ ଯାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ ସେୟାର ମଧ୍ୟ କରିବେ, ଆଉ ମିଠା ମିଠା କମେଣ୍ଟ ବି ଦେବେ। ବହୁତ ସୁନ୍ଦର ଅଭିନୟ ସମସ୍ତେ କରିଛନ୍ତି, ଆଉ ବହୁତ ଭଲ ପରିଶ୍ରମ ବି ସମସ୍ତେ କରିଛନ୍ତି। ଆରେ ଭାଇମାନେ, ହାପି ନ୍ୟୁ ଇୟର କହିଦିଅ ଦର୍ଶକମାନଙ୍କୁ। ତ ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର।